ଲୋକ ମହୋତ୍ସବଟା ହଉଛି, କିନ୍ତୁ ଆମର ସ୍ପେଶାଲି କାହାକୁ ଦିଆ ତ ନାହିଁ, ଇନଭିଟେସନ ଦିଆ ନାହିଁ, ତା ସାଙ୍ଗେ ପ୍ରେସିଡେଣ୍ଟକୁ ମଧ୍ୟ ଏଥିରେ କୌଣସି ଇନଭିଟେସନ ଦିଆ ନାହିଁ।
ବଲାଙ୍ଗିର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭ ହେବା ପୂର୍ବରୁ ହଟ୍ଟଗୋଳ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଗତକାଲିଠୁ ଆରମ୍ଭ ହୋଇଥିବା ଲୋକୋତ୍ସବରେ କାହିଁକି ମଞ୍ଚ ପୂଜା ସମୟରେ କୌଣସି ଲୋକପ୍ରତିନିଧିଙ୍କୁ ଡକାଗଲା ନାହିଁ ବୋଲି ସିଧା ସିଧା ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିଥିଲେ। ବୈଠକରେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କିପରି ହେବ ସେ ବିଷୟରେ ଆଲୋଚନା ହୋଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବର, ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି, ସମସ୍ତ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସେଟା ଅଣଦେଖା କରାଯାଉଛି ବୋଲିକରି ଆମର ସମସ୍ତଙ୍କ ଠାରୁ ଅଭିଯୋଗ ଆସୁଛି। ଯେନ୍ତାକି ବର୍ତ୍ତମାନ ଯେନ୍ ଲୋକ ମହୋତ୍ସବଟା ହଉଛି, ଲୋକ ମହୋତ୍ସବରେ ଆମର ଗଲା ଆଗର ବର୍ଷ ଯେନ୍ ହଉଥିଲା, ସେଥିରେ ଆମର ସ୍ପେଶାଲି ଇନଭାଇଟେସନ ସବୁକୁ ଦିଆ ହଉଥିଲା, ଆମର ପ୍ରତ୍ୟେକ ଜନପ୍ରତିନିଧି ଦିଆ ହଉଥିଲା, ଆମର ଜିଲ୍ଲା ପରିଷଦ ମାନଙ୍କୁ, ଚେୟାରପର୍ସନ ମାନଙ୍କୁ, ସମସ୍ତଙ୍କୁ। ଏଥର କିନ୍ତୁ ଆମର ସ୍ପେଶାଲି କାହାକୁ ଦିଆ ତ ନାହିଁ, ଇନଭିଟେସନ ଦିଆ ନାହିଁ, ତା ସାଙ୍ଗେ ପ୍ରେସିଡେଣ୍ଟକୁ ମଧ୍ୟ ଏଥିରେ କୌଣସି ଇନଭିଟେସନ ଦିଆ ନାହିଁ, ଭାଇସ୍ ପ୍ରେସିଡେଣ୍ଟକୁ ବି ଦିଆ ନାହିଁ, ସମସ୍ତଙ୍କୁ ଅଣଦେଖା କରାଯାଇଛି। ତ ଏଇଟା କେନ୍ ପ୍ରକାର ଆପଣମାନେ ନୀତି ନିୟମ ମାନୁଛନ୍ ଯେ ଆମର ପ୍ରଶାସନ ହିସାବରେ ସ୍ଥାନରୁ ପାର୍ଟି ହେଇଛେ କି କାଣା ହେଇଛେ ଯେ ଏଥର ଆମର ସବୁ ଜନପ୍ରତିନିଧିକୁ ଅଣଦେଖା କରୁଛେ ପ୍ରତ୍ୟେକ ଏଇଟା ସମସ୍ତଙ୍କ ଏଇଟା ଅଭିଯୋଗ ରହିଛେ। ତାପରେ ଯାହା ବି ଆମର ଏଇନା ଯେତେ ଅଫିସର୍ସ ଅଛନ୍, ନୂଆ ବି ଜଏନ୍ କରିଛନ୍, ସେମାନେ ଜାନବାର କଥା ଟାଇମ୍ ଦିଆ 10:30 ହେଲା ମିଟିଂ ଦେଇଛେ, ସେମାନେ 11ଟା ପରେ ବି ଆସବାର ତାଙ୍କର ଅଛି, ସେ କାମ ରହିଯାଉଛି ଯେ ସେମାନେ 10:30 ପରେ 11ଟା ପର୍ଯ୍ୟନ୍ତ ବି ପାଖାପାଖି ପହଞ୍ଚି ନି ପାରବା। ତ ଏଇ ପ୍ରକାର ଯଦି ଅଣଦେଖା ବା ଆଗାମୀ ଦିନରେ ନୂଆ ପ୍ରସ୍ତାବ ଆମେ ପାରିତ କର୍ମା, ଏସବୁ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଉପରେ ନଉ, ଏଟା ସବୁ ସିଡ୍ୟୁଲ ହିସାବରେ ହେବା କଥା।
କୋଉ ଦିଗରେ ଆଲୋଚନା କରାଗଲା, କ'ଣ ନିଷ୍ପତ୍ତି ନିଆଗଲା?
ଏବେ କଣ ଆମେ କମ୍ପ୍ଲାଏନ୍ସ ଉପରେ କଥା ଚର୍ଚ୍ଚା ହଉଥିଲୁ ଆଉ ହେଲ୍ଥ ରିଲେଟେଡ୍, ତାରପରେ ୱାଟର RWSS କି ବିଫୋର ସମର, ଗର୍ମି ମୌସମ ପୂର୍ବରେ ଏନ୍ତା କରି ୱାଟର ସପ୍ଲାଏର ଇନକମ୍ପ୍ଲିଟ୍ ପ୍ରୋଜେକ୍ଟସ୍ କମ୍ପ୍ଲିଟ୍ ଆମେ କରିପାରମୁ। ମେଣ୍ଟେନାନ୍ସର ବି ଅସୁବିଧା ରହିଛି। ସବୁ ବାବଦରେ ଜିଲ୍ଲା ପରିଷଦ ମାନେ ତାଙ୍କର ଏରିଆର ପ୍ରୋବ୍ଲେମ୍ସ ଡିସ୍କସ୍ କରୁଛୁ।
ମ୍ୟାଡ଼ାମ୍, ଜିଲ୍ଲା ପରିଷଦ ବୈଠକରେ ହଟ୍ଟଗୋଳ ହେଇଥିଲା ତୁଷରା ଡାକ୍ତରଖାନାକୁ ନେଇକି, ଏପରି କେମିତି ସମାଧାନ କରିବେ?
ମୁଇଁ ରିକ୍ୱେଷ୍ଟ କଲି କି ଭାଇ, ସବୁ ଜିନିଷରେ ସମୟ ଲାଗ୍ସି ଆଉ କାମ already financial allocation had taken place earlier ଆଉ କିଛି କାମ ହେଇଛି, ଅଲରେଡ଼ି କମ୍ପ୍ଲିସନ୍ ଷ୍ଟେଜରେ ଅଛି ଆଉ ଫଣ୍ଡସ୍ ମୁଇଁ ହେଲ୍ଥ ମିନିଷ୍ଟରକୁ ବି ରିକ୍ୱେଷ୍ଟ କଲି, ସେ ପଠାଇବେ ଡେଫିନେଟଲି। ଦୋସରା ଡକ୍ଟରଖାନାର ଅପଗ୍ରେଡେସନ୍ ହେବା କାମ।
Thank you. ଅଭାବନୀୟ ଘଟଣା ଘଟିଥିଲା, ଏ ନେଇକି ବିଜେପି ବିଜେଡି ମୁହାଁମୁହିଁ ହେଇଥିଲେ, କ'ଣ ରହିଥିଲା ସାର୍ ପରିସ୍ଥିତି?
ଦେଖୁନ୍, ଜିଲ୍ଲା ପରିଷଦର ମୁଖ୍ୟ ଭୂମିକା ରହେ ଜିଲ୍ଲାର ବିକାଶ ଉନ୍ନତି ପାଇଁ। ତା ଭିତରେ ପାର୍ଟି ପଲିଟିକ୍ସ ଆଣିବା ଉଚିତ ନାହିଁ। ଯେଉଁ ସରକାର ବି ଥାଉ, ସ୍ଥାନୀୟ ସରକାର, ତାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ଜିଲ୍ଲା ପରିଷଦର ଦାୟିତ୍ୱ କର୍ତ୍ତବ୍ୟ ରହେ ଆଉ ସ୍ଥାନୀୟ ସରକାର ତାର ଉତ୍ତର ଦେବା ଉଚିତ। ତେଣୁ ଯାହା ବି ଟିକେ ଟିକେ କଳକଳ ହେଇଥିଲା, ଜିଲ୍ଲା ପରିଷଦମାନଙ୍କୁ ସର୍ବଦଳୀୟ ହିସାବରେ ମୁଁ ଅନୁରୋଧ କରିଥିଲି କି ଜିଲ୍ଲାର ବିକାଶ ଉପରେ ଆମେ ଫୋକସ୍ କରୁ ଆଉ ଯାହା ବି ତ୍ରୁଟି ରହିଯାଇଛି, ଯେଉଁଟା ଆମର ମାତ୍ର 30-40% ଡକ୍ଟର ଅଛନ୍ତି, ଯେଉଁ ପ୍ରକାରର ଅବ୍ୟବସ୍ଥା ହେଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ, 4 କେଜିରୁ 5 କେଜି କଟା ହେଉଛି, ଯେଉଁମାନଙ୍କ ପାଖରେ ଏକ୍ସପୋର୍ଟ ଲାଇସେନ୍ସ ଅଛି ତାଙ୍କୁ ମଧ୍ୟ ଦିଆହେଉଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଫେସିଲିଟିସ୍ଟା, ପିଇବା ପାଣିର ଯେଉଁ ଅସୁବିଧା ରହିଯାଇଛି, ବିଭିନ୍ନ କ୍ଷେତ୍ରରେ ହେଲ୍ଥରେ ଆମର ଯାହା ପ୍ରୋବ୍ଲେମ୍ ରହିଛି, ମେଡ଼ିକାଲ କଲେଜର 650 ବେଡ଼ର ହସ୍ପିଟାଲ ଏବେ ତକ ଅପରେସନ୍ ହେଇନି, ଯାହାଦ୍ୱାରା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉପରେ ଜୋର ହେଇଛି। ଏସବୁ ଜିନିଷଟା ଏବେ ସୁରୁଖୁରୁରେ ଡିସ୍କସନ୍ଟା ଚାଲିଛି। ମୁଁ ଆଶା କରୁଛି ଜିଲ୍ଲା ପରିଷଦ ମାନେ ଏକ ହେଇକରି ବଲାଙ୍ଗୀର ଜିଲ୍ଲାର ବିକାଶର କଥା ନିଶ୍ଚିତ
ସାର୍, ଯେହେତୁ ଗୋଟେ ଦାବି ହେଇଥିଲା, କାହିଁକି ଶାସକ ଦଳ ର ଏମିତି କରାଗଲା ଶାସକ ଦଳ ତରଫରୁ?
ଦେଖନ୍ତୁ, ଯେ ବି ବିକାଶର, ବଲାଙ୍ଗୀର ବିକାଶର କଥାର ଭିତରେ ଯେଉଁ ବ୍ୟକ୍ତି ବି ରାଜନୀତି ପକାଇବା ଚାହିଁବେ, ତାକୁ ଆମେ ସହମତି ଦେବୁନି। ଆମେ ସବୁବେଳେ ଚାହିଁବୁ ସରକାର କେନ୍ଦ୍ରରେ ଆଉ ରାଜ୍ୟରେ ଯାହାଟା ବି ହଉ, ବଲାଙ୍ଗୀର ବିକାଶ ଲାଗି ଆମେ ସବୁ ଏକ।
ମୋଟାମୋଟି ଭାବେ ବିଜେପି ଫେଲ୍ ମାରିଛି ବିକାଶରେ।
ସେଇଟା ତ ଆପଣମାନେ ଅନ୍ୟ ପଚାରିବେ, ଲୋକଙ୍କୁ ପଚାରିବେ।
ଲୋକ ଉତ୍ସବରେ ଗୋଟେ ବ୍ୟତିକ୍ରମ ହେଇଥିଲା ବୋଲି ଅଭିଯୋଗଟି ଆଣିଥିଲେ। ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଭିଯୋଗ।
ଲୋକ ଉତ୍ସବ ନା ବିଜେପି ମହୋତ୍ସବ?
ସେଇଟା ସତ କଥା। ଅତୀତରେ ଯାହା ଲୋକ ଉତ୍ସବ ହେଉଥିଲା, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର୍ସ ତଥା ବ୍ଲକ ଚେୟାରମ୍ୟାନ୍ ମାନଙ୍କୁ ବି ଡକା ହେଉଥିଲା। ତେଣୁ ମୁଁ ଜାଣିନି ଏଥରର ରିସେପସନ୍ କମିଟି କାହିଁକି ଡିଷ୍ଟ୍ରିକ୍ଟର ଯେଉଁ ଲୋକ ପ୍ରତିନିଧି ଅଛନ୍ତି ତାଙ୍କୁ ଡାକି ନାହାନ୍ତି। ଆଉ ମୁଁ ଭାବୁଛି ତାଙ୍କୁ ଡକା ହେବା ଉଚିତ, ଭଲ।
ମୋଟାମୋଟି ଭାବେ ଅସମ୍ମାନ କରାଯାଇଛି ଲୋକ ପ୍ରତିନିଧିମାନଙ୍କୁ।
ସେଇଟା ଆପଣ ସେ ଲୋକ ପ୍ରତିନିଧିମାନଙ୍କୁ ପଚାରିବେ। ମୋର ହିସାବରେ, ସର୍ବଦଳୀୟ ହିସାବରେ MLAs ବି ଥାଉନ୍, MPs ବି ଥାଉନ୍, ତଥା ଜିଲ୍ଲା ପରିଷଦ ଆଉ ବ୍ଲକ ଚେୟାରମ୍ୟାନ୍ ବି ରହିବା ଉଚିତ।